ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ବର୍ତ୍ତମାନ ସମୟ ସକାଳ 7ଟା। ବର୍ତ୍ତମାନ ଉଠି ଗାଧୁଆ ପାଧୁଆ ସାରି ଆମେ ଆଜି ପ୍ଲାନ୍ ଅଛି ଯିବାର, ଲକ୍ଷ୍ମୀଙ୍କ ପୂଜା ଦେଖିବା ପାଇଁ ଯିବାର ଅଛି। ଆମ ସେ ଗାଁ ପଟେ ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀଙ୍କ ମେଢ଼ ହୁଏ। ଆପଣମାନଙ୍କୁ ଦେଖେଇବି, ସେ ଜାଗାକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ବହୁତ ସୁନ୍ଦର ଭାବରେ। ଆଉ ବହୁତ ଜାମ୍, ମାନେ 3 ବର୍ଷ ଖଣ୍ଡେ ତ ଆମର କରୋନାରେ ବନ୍ଦ ଥିଲା। ଇଏ ମାନେ ଏଇ ବର୍ଷ ବହୁତ ଜାମ୍ ହେବ, ବହୁତ ଦୋକାନ ମାନେ ପଡ଼ିବ ଆଉ ଯାତ୍ରା ପାର୍ଟି ବି ପଡ଼ିବ। ଆଉ ଆପଣମାନଙ୍କୁ ବୁଲି ବହୁତ ସମୟ ପର୍ଯ୍ୟନ୍ତ ଦେଖେଇବି।
ମାତ୍ର 100 ଟଙ୍କା ବିନିମୟରେ ଆପଣମାନେ ପାଇପାରିବେ ଆକର୍ଷଣୀୟ ପୁରସ୍କାର। ପ୍ରଥମ ପୁରସ୍କାର ସ୍କୁଟି, ଦ୍ୱିତୀୟ ପୁରସ୍କାର ଏଲସିଡି, ତୃତୀୟ।
ବର୍ତ୍ତମାନ ଆମେ ଚାଲିଛୁ। ଆମେ ବର୍ତ୍ତମାନ ପୂଜା ସମୟରେ ବୁଲୁଛୁ। ବର୍ତ୍ତମାନ ପୂଜା, ଲକ୍ଷ୍ମୀ ପୂଜା ପାଇଁ ଆସିଥିଲୁ। ବହୁତ ସୁନ୍ଦର ଭାବରେ ଆମ ଏଠି ହୁଏ। କେତେ ମାତ୍ରାରେ ଲାଇଟ୍ ଲଗା ହେଇଛି ଦେଖନ୍ତୁ। ଆଉ ତାପରେ ଆମେମାନେ ସବୁ ସନ୍ଧ୍ୟାବେଳୁ ଆସିଥିଲୁ। ବର୍ତ୍ତମାନ ସମୟ 7ଟା ପାଖାପାଖି ହେଇଗଲାଣି।
ସମସ୍ତ ଭକ୍ତମାନଙ୍କୁ ନିବେଦନ, ଅଯଥାରେ ଛିଡ଼ା ହୁଅନ୍ତୁ ନାହିଁ। ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ଯେଉଁମାନେ ଠାକୁର ଦର୍ଶନ କରିପାରୁଛନ୍ତି, ସେମାନେ ବାହାରି ଯାଆନ୍ତୁ।
ବର୍ତ୍ତମାନ ଲୋକ ବି ବହୁତ ପରିମାଣର ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ କେତେ ବହୁତ ପରିମାଣର ଲୋକ।
5,500 ଲେଖା ଦଉଛନ୍ତି।
ଦୀପକ।
ଦେଖନ୍ତୁ କେତେ ମାତ୍ରାରେ ଲୋକ ଏଠି, ବହୁତ ଭିଡ଼।
ଏଇଟା ଯୋଜନା ନବୁ ଚୁନା, ଏଇଟା ନବ।
ଏଇଟା ପଚାରିବା କଥା। ଦେ ଦେ ଦେ, ଦାଦା ଦେଖିବା।
ପାଣି ହବ ଖାଲି ଘଷି ଘଷି ଘଷି।
ଇଏ କଇଁ ଫୁଲ କେତେ ବିକ୍ରି କରୁଛି ପଚାରିଲେନି? କଇଁ ଫୁଲ ଗୁଡାକ।
ଠିଆ ହେଇଥିଲେ ସିନା ପଚାରିଥାନ୍ତି, ସିଏ ତ ପଳେଇଲା।
ଖାଲି ଦେଖା କରିଦେଇକି ଚାଲିଗଲା।
ସର୍ବଦା ସହାୟ ଏହା ହିଁ ମା ଲକ୍ଷ୍ମୀଙ୍କର ଅଶେଷ ଅଶେଷ ପ୍ରାର୍ଥନା। ଯେଉଁ ଭକ୍ତମାନେ ଦୀପଦାନ କରିବାକୁ ଚାହୁଁଛନ୍ତି, ସେମାନେ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ଗୁରୁବାର, ଯେଉଁମାନେ ଦୀପଦାନ କରିବାକୁ ଚାହୁଁଛନ୍ତି, ମାଙ୍କ ଦୀପଷ୍ଟାଣ୍ଡ।